ଆପଣମାନେ କେବେ କେବେ ନିଶ୍ଚିନ୍ତ ଏମିତି ଫିଲ୍ କରିଥିବେ କି କିଛି ଲୋକ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗେ, ତାଙ୍କ ସହିତ କଥା ହେବାକୁ ଭଲ ଲାଗେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଆଉ ତାଙ୍କ ପାଖରେ ରହିଲେ ବହୁତ ସାରା ପଜିଟିଭ୍ ଫିଲ୍ ହୁଏ। ସେଇଠି କ'ଣ ହୁଏ ଜାଣିଛନ୍ତି? ସେଇଟା ତାଙ୍କର ଓରାର ପାୱାର। କାହିଁକିନା ତାଙ୍କର ଓରା ବହୁତ କ୍ଲିନ୍ ଥାଏ। ଆଉ ଓରା କ୍ଲିନ୍ କରିବା ପାଇଁ ବହୁତ ସାରା ମେଥଡ଼ ଅଛି। ଆଉ ସେଇଠି କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଓରା ବହୁତ ନେଗେଟିଭ୍ ଥାଏ, ତାଙ୍କ ସହିତ କଥା ହେବାକୁ ବା ତାଙ୍କ ପାଖକୁ ଗଲେ କେମିତି ଗୋଟେ ନେଗେଟିଭିଟି ନେଗେଟିଭିଟି ଲାଗେ, ରାଇଟ୍? ଏଗୁଡ଼ା ସବୁ ଓରାର ହିଁ କମାଲ। ଯଦି ଆପଣମାନେ ଆପଣମାନଙ୍କ ଓରା କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, welcome to Napriya Talks. ସମସ୍ତଙ୍କର ରିକ୍ୱେଷ୍ଟ ଥିଲା to make a video on how to clean your aura. ଓରା ତ ଆପଣମାନେ ବୁଝିଗଲେ, ଦ ପାୱାର, ଦ ପଜିଟିଭିଟି, ଆଉ ଯେଉଁ ଜିନିଷ ଗୁଡ଼ାକୁ ଆପଣ କ୍ୟାରି କରୁଛନ୍ତି, ଯେଉଁଥିରେ କି ଲୋକମାନେ ଆପଣଙ୍କ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରନ୍ତି। ଓରାଟା ଆକ୍ଚୁଆଲି ଗୋଟେ ପ୍ରୋଟେକ୍ଟିଂ ଲେୟର ଭଳିଆ, ଯେଉଁଟା ଆମକୁ ପ୍ରୋଟେକ୍ଟ କରେ ଆଉ ଯେଉଁଟା ଆମର ଗୋଟେ ସରାଉଣ୍ଡିଂଟାକୁ ଏକଦମ ହିଁ କ୍ଲିନ୍ ବନାଏ। ଓରାଟା ଗୋଟେ ଏନର୍ଜି ଏକ୍ଜାକ୍ଟଲି, ଯେଉଁଟା ଟ୍ରାନ୍ସପେରେଣ୍ଟ ଆଉ ସେ ଟାଇମ୍ ତ ଭିଜିବଲ୍ ନୁହଁ ହିଁ। ତ ଆମର ପ୍ରଥମ ପ୍ରଶ୍ନ ହେଲା କି ଓରାକୁ ଆମେ କ୍ଲିନ୍ କେମିତି କରିବା? ଫାର୍ଷ୍ଟ ଅଫ୍ ଅଲ୍, କ୍ଲିନ୍ ସୋଲ୍ର ଓରାଟା କ୍ଲିନ୍ ଥାଏ। ଯଦି ଆପଣଙ୍କର ଆତ୍ମାଟା କ୍ଲିନ୍, ତାହେଲେ ଆପଣଙ୍କର ଓରା ବି କ୍ଲିନ୍। ଆଉ ଓରା କ୍ଲିନିଂର ପ୍ରଥମ ଷ୍ଟେପ୍ ହେଲା ମେଡ଼ିଟେସନ୍। ମୁଁ ସମସ୍ତଙ୍କୁ କନସଲଟେନ୍ସି ବେଳେ ବି ରେକମେଣ୍ଡ କରେ ମେଡ଼ିଟେସନ୍ କରିବା ପାଇଁ। କିଛି ଲୋକ ଆକ୍ସେପ୍ଟ କରନ୍ତି, କିଛି ଲୋକ ସିଧା ସିଧା ମନା କରିଦିଅନ୍ତି କି ଆମ ପାଖରେ ଟାଇମ୍ ନାହିଁ। ଆରେ ବାବା, ମେଡ଼ିଟେସନ୍ କରିବାକୁ ଆପଣଙ୍କୁ କିଏ 10 ଘଣ୍ଟା ବା 15 ଘଣ୍ଟା କହୁନାହାନ୍ତି। ଯଦି ଆପଣ ଆପଣଙ୍କ ଲାଇଫ୍ରେ ଡେଡିକେଟେଡ଼ଲି 3ରୁ 4 ମିନିଟ୍ ବି ମେଡ଼ିଟେଟ୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ସେଇଟା ବି ଆପଣଙ୍କ ଓରାକୁ କ୍ଲିନ୍ କରିବାରେ ସାହାଯ୍ୟ କରିବ। First of all, the power of positive thinking, ଯେଉଁଟାକି ଆପଣଙ୍କୁ ମେଡ଼ିଟେସନ୍ ୱେରେ ମିଳିବ। ଆଉ ଆମେ ଆଗକୁ ଆଗକୁ ଏଇ ଚ୍ୟାନେଲରେ ମେଡ଼ିଟେସନ୍ ବିଷୟରେ ବି ବହୁତ ସାରା ଜିନିଷ କଥା ହେବା। ମେଡ଼ିଟେସନ୍ର ପ୍ରଥମ ଷ୍ଟେପ୍ ହେଲା କି ନିଜକୁ କାମ୍ କରିବା, ନିଜକୁ ଶାନ୍ତିରେ ରଖିବା, ଆଉ ତାପରେ ନିଜର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଗୋଟେ ପର୍ଟିକୁଲାର ଚ୍ୟାନେଲରେ, ଏନର୍ଜି ଚ୍ୟାନେଲରେ ଜଏନ୍ କରେଇବା, ଯେଉଁ ଫ୍ରିକ୍ୱେନ୍ସିରେ ଆମେ ଯେତେବେଳେ ଜଏନ୍ ହୁଏ, ଆମ ଓରାଟା ସେଇ ଫ୍ରିକ୍ୱେନ୍ସିରେ ଗଲା ପରେ ଗୋଟେ କମ୍ଫର୍ଟ ଜୋନ୍ରେ ପଳାଇ ଆସେ। ଯେମିତି ଆପଣ ଆପଣଙ୍କ ବେଡ଼ରୁମ୍ରେ କମ୍ଫର୍ଟ ଫିଲ୍ କରନ୍ତି, ସେମିତି ଆମର ଓରା ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ କମ୍ଫର୍ଟ ଫିଲ୍ କରେ। ଆପଣଙ୍କର ଓରା ଆଉ ଆପଣଙ୍କର ଅରିଜିନାଲ ଫ୍ରିକ୍ୱେନ୍ସି ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇଟାକୁ ଫୁଲଫିଲ୍ କରାଏ ମେଡ଼ିଟେସନ୍। ଆଉ ମେଡ଼ିଟେସନ୍ର ପ୍ରକୃତ ତରିକାଟା କ'ଣ କହିଲେ ଦେଖିବା? ସେଇଟା ଆପଣଙ୍କୁ ଆଗକୁ ମେ ବି ମୁଁ ୱାର୍କସପ୍ ଡିଜାଇନ୍ କରିବି, ନହେଲେ ଭିଡ଼ିଓ ମାଧ୍ୟମରେ ବି କହିବି। ଯଦି ଲିଟରାଲି ଆପଣ ଚାହୁଁଛନ୍ତି କି କିଛିଟା ଏମିତି ମେଡ଼ିଟେସନ୍ର ତରିକା ଆପଣମାନଙ୍କୁ ମୁଁ କହେ, ଯେଉଁଥିରେ ଆପଣମାନେ ଆପଣଙ୍କ ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସକୁ ଏକ୍ସପିରିଏନ୍ସ କରିପାରିବେ, ଡେଫିନେଟଲି କମେଣ୍ଟରେ କହିବେ। ଦ୍ୱିତୀୟ ଷ୍ଟେପ୍ ଓରା କ୍ଲିନ୍ କରିବାର ହେଲା ତ ପାୱାର ଅଫ୍ ଜର୍ଣ୍ଣାଲିଂ। ଯଦି ଆପଣ ନିଜେ ଡେଲି ଜର୍ଣ୍ଣାଲିଂ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ନେଗେଟିଭ୍ ଏନର୍ଜି ଗୁଡ଼ାକ ସେଇ ନୋଟ୍ରେ ନୋଟ୍ ଡାଉନ୍ କରିଦେଉଛନ୍ତି। ଆଉ ଗୋଟେ ଥର ଆମ ବଡ଼ିରୁ ନେଗେଟିଭ୍ ଏନର୍ଜି ରିଲିଜ୍ ହେଲା ମାନେ ଆମ ଓରାଟା ଅଟୋମେଟିକାଲି କ୍ଲିନ୍ ହେଲା। ନେକ୍ସଟ ଷ୍ଟେପ୍ରେ ହେଲା କି ଆପଣ ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଲୋକଙ୍କ ସଂସ୍ପର୍ଶରେ ଆସନ୍ତି। କାହାର ପଜିଟିଭ୍ ଏନର୍ଜି ଥାଏ ଆଉ କାହାର ନେଗେଟିଭ୍ ଏନର୍ଜି ଥାଏ। ଏଣ୍ଡ ଅଫ୍ the ଡେରେ ଆପଣଙ୍କୁ କ'ଣ କରିବାକୁ ପଡ଼େ? ନିଜ ଏନର୍ଜିକୁ କ୍ଲିନ୍ ଅପ୍ କରିବାକୁ ପଡ଼େ। To clean your energy and to clean your aura, ପ୍ରଥମ କଥା ହେଲା କି ଆପଣଙ୍କୁ ପୁରା ମାଇଣ୍ଡ ସେଟ୍ ରଖିବାକୁ ପଡ଼ିବ କି ଆପଣ କେବଳ ଦିନରେ ମିଳୁଥିବା ପଜିଟିଭ୍ ଏନର୍ଜିକୁ ହିଁ ଗ୍ରହଣ କରିବେ ଆଉ ନେଗେଟିଭ୍ ଏନର୍ଜିକୁ ବିଲକୁଲ ହିଁ ଛାଡ଼ିଦେବେ। ଯେମିତି ଆମେ ନିଶ୍ୱାସ ନିଏ ଆଉ ପ୍ରଶ୍ୱାସ ଛାଡ଼େ, ସେଇଭଳିଆ। ଯେମିତି ଆମ ପାଇଁ ଅକ୍ସିଜେନ୍ ବହୁତ ଦରକାର, ସେମିତି ଆମ ଲାଇଫ୍ରେ ପଜିଟିଭ୍ ଥିଙ୍କିଂ ବି ବହୁତ ଦରକାର। ଆଉ ଓରାକୁ କ୍ଲିନ୍ କରିବାକୁ ହେଲେ ଏମିତି ତ ହେବନି କି ଆପଣ ସବୁବେଳେ କେବଳ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିବେ। ବହୁତ ସମୟ ଏମିତି ବି ହେବ କି 30% ପଜିଟିଭ୍ ଆଉ ରେଷ୍ଟ ନେଗେଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିବେ। ତ ଆପଣ ଯେତେବେଳେ ରାତିରେ ଜର୍ଣ୍ଣାଲିଂ କରିବେ, ସେତେବେଳେ ଆପଣଙ୍କର ନେଗେଟିଭିଟିକୁ ଆପଣ ରିଲିଜ୍ କରିବେ। ଆଉ ସେଇ ସମୟରେ ସେଇ ନେଗେଟିଭ୍ ଥଟ୍ ହେଇଗଲା, ନେଗେଟିଭ୍ ଲୋକ ହେଇଗଲା, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ଲାଇଫ୍ରୁ ଭ୍ୟାନିସ୍ ହେଇଯିବ। Next step to clean your aura is to connect with nature. Nature in the sense ଆପଣଙ୍କର ଆଖପାଖରେ ଥିବା ଗଛ, ବୃକ୍ଷ, ବଗିଚା, whatever, ଯେଉଁଠି ବି ଆପଣ ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ, ଯେତେବେଳେ ଆପଣ ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବା ଆରମ୍ଭ କରିବେ, ସେହି ସମୟରେ ଆପଣଙ୍କର ବଡ଼ିରେ ଅକ୍ସିଜେନର ଲେଭେଲ୍ ବଢ଼ିବ।
ଆଉ ବଡିରେ ଅକ୍ସିଜେନର ଲେଭେଲ୍ ବଢ଼ିଲେ କ'ଣ ହେବ? ଆପଣଙ୍କ ମାଇଣ୍ଡରୁ ଡୋପାମିନ୍ ରିଲିଜ୍ ହେବ, ଯେଉଁଟାକି ଗୋଟେ ଗୁଡ୍ ହରମୋନ୍। ଆଉ ଡୋପାମିନ୍ ରିଲିଜ୍ ହେଲା ମାନେ ଆପଣ ଫିଲ୍ ଗୁଡ୍ କରିବେ। ଆଉ ଯେତେବେଳେ ଆପଣ ଗୁଡ୍ ଫିଲ୍ କରନ୍ତି, ଆପଣଙ୍କ ଓରାଟା ଅଟୋମେଟିକାଲି ଗୁଡ୍ ଗୁଡ୍ ଫିଲ୍ କରେ। ତ ନେଚର ସହିତ 15ରୁ 10 ମିନିଟ୍ ବା ଅଧଘଣ୍ଟା ଆପଣ ସ୍ପେଣ୍ଡ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସେମିତି ନ୍ୟାଚୁରାଲ ବଡିଜ୍ ନାହିଁ, ଏଇଟା ତ ଇମ୍ପସିବଲ୍ କଥା, କାରଣ ସମସ୍ତଙ୍କ ପାଖରେ କିଛିଟା ଗଛ ବୃକ୍ଷ ପାର୍କ ଥାଏ। ଇନ୍ କେସ୍ ଆପଣ ଏମିତି ଗୋଟେ କେଉଁ ଜାଗାରେ ରହୁଛନ୍ତି ଯେଉଁଠି ନାହିଁ, ତାହେଲେ ଘରେ ବାଲକନିରେ ବା ଘରେ ଗଛ ଲଗାନ୍ତୁ ଆଉ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଥେରାପି। ଯେତେବେଳେ ଆପଣ ଗଛମାନଙ୍କ ସହିତ କଥା ହେବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ତାଙ୍କଠୁ ପଜିଟିଭ୍ ଏନର୍ଜି ଚ୍ୟାନେଲାଇଜ୍ କରିପାରିବେ ଆଉ ସେଇ ସମୟରେ ଆପଣଙ୍କ ଓରା କ୍ଲିନ୍ ହେବ, କାହିଁକି ନା ଗଛ ବି ଗୋଟେ ବହୁତ ପଜିଟିଭ୍ ଏନର୍ଜି ହୋଲ୍ଡ କରିକି ରଖେ। ଗଛଟା ସଜୀବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସଜୀବ ଜିନିଷଠୁ ତ ଆପଣ ଓବିୟସଲି ପଜିଟିଭ୍ ଏନର୍ଜି ହିଁ ପାଇପାରିବେ। Next thing to clear your aura is to believe in yourself. ଯେତେବେଳେ ଆପଣ ସେଲ୍ଫ ଡାଉଟ୍ ଦେବେନି, ଯେତେବେଳେ ଆପଣଙ୍କୁ କିଏ କ'ଣ କହିଦେଲା ସେଇଟା ଫରକ ପଡ଼ିବନି, ସେତେବେଳେ ଆପଣଙ୍କ ଓରାଟା ପ୍ରୋଟେକ୍ଟେଡ୍ ରହିବ। ହୁଏ କ'ଣ, ବହୁତ ସମୟରେ ଅନ୍ୟମାନଙ୍କର ଇନଫ୍ଲୁଏନ୍ସରେ ଆସିକି ଆମେ ନିଜକୁ ବହୁତ ସାରା ଡାଉଟ୍ ଦେଇଥାଏ କି ମୁଁ ଏଇଟା କରିପାରିବି କି କରିପାରିବିନି, ଅମକ ଲୋକ କହୁଥିଲା ମୁଁ କରିପାରିବିନି। No, believe in yourself. ଯଦି ଆପଣଙ୍କୁ ଭିତରୁ ଫିଲିଂ ଆସୁଛି କି ମୁଁ ଏଇଟା କରିପାରିବି, ତାହେଲେ ଡେଫିନେଟଲି ଆପଣ କରିପାରିବେ। ଯଦି ଆପଣ ଇମ୍ପସିବଲ୍ ୱାର୍ଡ଼ଟାକୁ ନିଜ ଡିକ୍ସନାରୀରୁ ଆଉଟ୍ କରିଦେବେ, ସେଦିନ ହିଁ ଆପଣ ଆପଣଙ୍କର ଓରାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ବହୁତ ସମୟରେ ଏମିତି ଦେଖାଯାଏ କି ଲୋକମାନଙ୍କ ଇନଫ୍ଲୁଏନ୍ସରେ ଆସିକି ଆମେ ଆମର ବନୁଥିବା କାମ ଗୁଡ଼ାକୁ ବି ଖରାପ କରିଦେଇଥାଏ। ଆଉ ମୁଁ ବହୁତ ସମୟରେ ଏମିତି ଲୋକମାନଙ୍କ ସହିତ କନସଲଟେନ୍ସିରେ କଥା ହେଲା ବେଳେ ବି ମୋତେ ଲୋକମାନେ କହନ୍ତି ଯାହା କି ଆମକୁ ନା ଇଏ କହୁଥିଲା ତୁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁନି, ଆମକୁ ସିଏ କହୁଥିଲା ତୁ ଏ ବିଜନେସରେ ସକ୍ସେସଫୁଲ୍ ହେଇପାରିବୁନି। ୱାଇ ଟୁ କେୟାର? ଯାହା ଅନ୍ୟ ଲୋକମାନେ ଭାବୁଛନ୍ତି, ଯଦି ଆପଣ ସେଇଟାକୁ କେୟାର କରିବେ, ତାହେଲେ ଆପଣ କେମିତି କରିପାରିବେ କୁହନ୍ତୁ ତ? ଫର୍ଷ୍ଟ ଥିଙ୍ଗ କି ନିଜ ଉପରେ ଭରସା ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତ ଆପଣଙ୍କର ଓରା ଓବିୟସଲି ପ୍ରୋଟେକ୍ଟେଡ୍ ରହିବ। ନେକ୍ସଟ ଜିନିଷ ହେଲା ନିଜ ସରାଉଣ୍ଡିଂକୁ କ୍ଲିନ୍ ରଖିବା। ଯଦି ଆପଣ ଗୋଟେ ଅସ୍ତବ୍ୟସ୍ତ ଜୀବନ ବଞ୍ଚୁଛନ୍ତି, ଲାଇକ୍ ଆପଣଙ୍କ ଘରେ ଦେଖିବେ ଏଠି କ୍ଲଟର, ହେଠି କ୍ଲଟର, କପଡ଼ା ଏଠି ପଡ଼ିଛି, ସେଠି ପଡ଼ିଛି, ଯେଉଁ ଜିନିଷଟା ଆପଣ ନେଇକି ଗଲେ ସେଟା ସେଠି ରଖୁନାହାନ୍ତି, ଏକରେ ତ ଆଷ୍ଟ୍ରୋଲୋଜିକାଲି ସେଟାକୁ ଭିନସ୍ ଖରାପ କରୁଛନ୍ତି, ଦୁଇରେ ଆପଣ ଆପଣଙ୍କର ଓରାକୁ ନେଗେଟିଭ୍ କରୁଛନ୍ତି। ତ ଏଇ ଜିନିଷ ଉପରେ ଧ୍ୟାନ ଦେବା ବହୁତ ଜରୁରୀ। ଯଦି ଆପଣ ଆପଣଙ୍କର ଜିନିଷକୁ ଠିକ୍ ଜାଗାରେ ବ୍ୟବସ୍ଥିତ ଢଙ୍ଗରେ ନ ରଖିବେ, ତାହେଲେ ଆପଣ ଆପଣଙ୍କ ଓରାକୁ ନେଗେଟିଭଲି ଆକ୍ଟିଭ୍ କରିବେ। ଆପଣଙ୍କ ଜିନିଷ ଇନ୍ the sense ଯାହା ଆପଣ ବିଲଙ୍ଗ କରୁଛନ୍ତି। ଯଦି ଆପଣ ଜୋତା କାଢ଼ିଲେ, ବାହାରକୁ ଗଲେ, ତ ଜୋତାଟା ସେମ୍ ପ୍ଲେସ୍ରେ ରଖିଦେବେ ଯେଉଁଠି ଆପଣ ନେଇଥିଲେ। ଯଦି ଆପଣଙ୍କର କପଡ଼ା ବା ଆପଣଙ୍କ ରୁମ୍ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ତାହେଲେ ଏମିତି ଗୋଟେ ଦିନ ସପ୍ତାହରେ କାଢ଼ନ୍ତୁ ଯେଉଁଦିନ କି ଆପଣ ଏଇ ଜିନିଷ ଗୁଡ଼ାକୁ ଡିକ୍ଲଟର କରିପାରିବେ, ରଖିପାରିବେ। ବହୁତ ଲୋକଙ୍କର ଅଭ୍ୟାସ ଥାଏ ପୁରୁଣା ଜିନିଷକୁ ହୋଲ୍ଡ କରିକି ରଖିବା, ଯେମିତିକି ପୁରୁଣା କୌଣସି ବ୍ୟାଗ୍ ହେଇଗଲା, ଆମାଜନର ପ୍ୟାକିଂ ହେଇଗଲା, ଜରି ହେଇଗଲା। ଏଗୁଡ଼ା ଆପଣଙ୍କ ଘରକୁ ନେଗେଟିଭ୍ କରେ। ପ୍ରଥମତଃ ଏଇଟା ଆପଣଙ୍କର ବାସ୍ତୁ ଖରାପ କରେ, ଦ୍ୱିତୀୟରେ ଆପଣଙ୍କର ଓରା ଖରାପ କରେ। ଜଣେ ଜଣଙ୍କ ଘରକୁ ପଶିଗଲେ ଆପଣଙ୍କୁ ଗୋଟେ ବହୁତ ପଜିଟିଭ୍ ଭାଇବ୍ ମିଳେ। କାହିଁକି କହିଲେ ଦେଖିବା? ତାଙ୍କ ଘରେ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ଥାଏ, ଯେଉଁଟା ଆଜିକାଲି ଡେଟ୍ରେ ଲୋକମାନେ ଆସ୍ଥେଟିକ୍ ବୋଲି କହୁଛନ୍ତି। ଆସ୍ଥେଟିକ୍ଟା କିଛି ନୁହଁ, ସେଇଟା ଗୋଟେ ପଜିଟିଭ୍ ଓରାର ସାଇନ୍। ଯଦି ଆପଣଙ୍କ ପାଖରେ ଦୁଇଟା ଡ୍ରେସ୍ ଅଛି ଆଉ ଆପଣ ତାକୁ କ୍ଲିନ୍ କରିକି ଭଲ ଭାବେ ସଜେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଓରା କ୍ଲିନ୍ ଅଛି। ଲକ୍ଷେ ଡ୍ରେସ୍ ଅଛି, ତାକୁ ଇଆଡ଼େ ସିଆଡ଼େ କରିକି ପକାଉଛନ୍ତି, ଓଭିୟସଲି ଓରା ନେଗେଟିଭ୍ ହେବ। ଆପଣଙ୍କଠୁ ପଜିଟିଭିଟି ପାଇବେ କେମିତି? ବହୁତ ଲୋକ ଆପଣ ଯେଉଁମାନେ କଥା ହେଇଛନ୍ତି ମୋ ସହିତ ବା ଯେଉଁମାନେ ଭିଡ଼ିଓ ଦେଖନ୍ତି, ସବୁବେଳେ କହନ୍ତି, "ଦିଦି, ଆପଣଙ୍କଠୁ ଗୋଟେ ପଜିଟିଭ୍ ଭାଇବ୍ ଆସେ।" ସେଇଟା ଜଷ୍ଟ because ମୁଁ ମୋ ଓରାକୁ ସେତିକି ପ୍ରୋଟେକ୍ଟ କରିଛି by doing meditation, by believing on God, ଆଉ ମୁଁ ବହୁତ ସାରା ଜିନିଷ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖନ୍ତୁ, ଆମେ ଗୋଟେ ପ୍ରାରବ୍ଧ ନେଇ ଜନ୍ମ ହେଇଛେ ଆଉ ଆମେ ଆମର କର୍ମ କରିକିନା ଏଠୁ ଯିବା। କିନ୍ତୁ ଜିନିଷଟା ହେଲା, ଆମେ ଯଦି ଆମ ନିଜକୁ ସଠିକ୍ ଢଙ୍ଗରେ ଗଢ଼ିବାକୁ ଚାହିଁବା, ଡେଫିନେଟଲି ଗଢ଼ିପାରିବା। ତା ଦେହରେ କେବଳ ଫରକ ଏତିକି କି ମୁଁ କେଉଁ ୱେରେ ଯିବି ସେଇଟା ମୁଁ ଡିସାଇଡ଼୍ କରିବି। ଆଉ ଆପଣଙ୍କୁ ଗୋଟେ ଗୁରୁର ଗାଇଡେନ୍ସ ବି ଦରକାର to achieve something in life. ତ ସେଇଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣ କାହାକୁ ବା କାହା ପରି ହେବାକୁ ଚାହୁଁଛନ୍ତି ଆଉ ନଲେଜଟା କେଉଁଠୁ ନେଉଛନ୍ତି।
Next thing, to clean your aura, ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କର ମାଇଣ୍ଡ ସେଟ୍ଠୁ ଦୂରରେ ରହିକି ନିଜ ଉପରେ ଫୋକସ୍ କରିବାକୁ ପଡ଼ିବ, ନେଚରରେ ୱାର୍କ କରିବାକୁ ପଡ଼ିବ, ସରାଉଣ୍ଡିଂ ଗୁଡ଼ାକୁ କ୍ଲିନ୍ କରିବାକୁ ପଡ଼ିବ। ତା ସାଙ୍ଗରେ you have to keep calm and chant ଭଗବତ ନାମ। ନାମ ଜପର ଏତେ ସାରା ମହତ୍ଵ ଅଛି। ଯଦି ଆପଣ ଦିନକୁ କେବଳ 10 ମିନିଟ୍ ଯେଉଁ ବି ଭଗବାନଙ୍କର ନାମ ଜପ କରୁଛନ୍ତି, ତାହେଲେ ଆପଣଙ୍କ ଓରା ଅଟୋମେଟିକାଲି କ୍ଲିନ୍ ହେଇଯିବ। ଯେଉଁ ଫେସ୍ରେ ଗ୍ଲୋ ଆସେ, ଆପଣଙ୍କୁ କ'ଣ ଲାଗୁଛି କି ଯେଉଁମାନେ ଧୀରେ ଧୀରେ ପଇସା କମେଇବା ଆରମ୍ଭ କରନ୍ତି ବା ଯେଉଁମାନେ ସାଧନାର ଷ୍ଟେଟ୍କୁ ଯାଆନ୍ତି, ମେଡ଼ିଟେସନ୍ କରନ୍ତି, ଭଗବତ ମାର୍ଗରେ ଯାଆନ୍ତି, ତାଙ୍କର ଫେସ୍ ଗ୍ଲୋ କାହିଁ କରେ? କ'ଣ ଏକ୍ସପେନ୍ସିଭ୍ କ୍ରିମ୍ ଲଗାନ୍ତି କି? ନା ନା, ସେମାନେ ଏକ୍ଜାକ୍ଟଲି ଭଗବାନଙ୍କ ଏନର୍ଜି ସହିତ ଚ୍ୟାନେଲାଇଜ୍ କରିପାରନ୍ତି। ଇଣ୍ଟ୍ୟୁସନ୍ ଗୁଡ଼ାକ ଆପଣଙ୍କୁ ଆସିବା ଆରମ୍ଭ କରିଯିବ। ଆପଣ ଦେଖିବେ କି ୟୁନିଭର୍ସ ଆପଣଙ୍କ କଥା ଶୁଣୁଛି ଆଉ ଆପଣଙ୍କ ଓରାର ଯେଉଁ ଫ୍ରିକ୍ୱେନ୍ସିଟା, ସେଟା ଧୀରେ ଧୀରେ ହାଇ ହେଇ ହେଇଯାଉଛି। ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି, ତା ସହିତ ବହୁତ ସାରା ୱାର୍କସପ୍ ବି ଡିଜାଇନ୍ କରିବି। ଜିନିଷଟା ହେଲା କି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆଣିବାକୁ ହେଲେ ସବୁ ଜିନିଷରେ ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ ପଡ଼ିବ। ଓରା କ୍ଲିନିଂର ମେଥଡ଼ ମୁଁ ଆପଣମାନଙ୍କୁ ବହୁତ ଇଜିଲି ବୁଝେଇଲି। ତା ସାଙ୍ଗରେ ଆପଣଙ୍କୁ ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଗୋଟେ ପରମ ଶାନ୍ତିର ଅନୁଭବ କରିବେ। ଲାଇଫ୍ରେ ଯଦି ସବୁକିଛି ଖରାପ ଚାଲୁଛି, କେବଳ ଗୋଟିଏ ଜିନିଷ କରନ୍ତୁ, ଆପଣ ଆପଣଙ୍କର କରେଣ୍ଟ ଲାଇଫ୍ ଷ୍ଟାଇଲକୁ ଟିକେ ଚେଞ୍ଜ କରିଦିଅନ୍ତୁ। ଦେଖିବେ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ ହେଇଯିବ। ମ୍ୟାନେଜ୍ କରିବା, ଟାଇମ୍ ମ୍ୟାନେଜ୍ କରିବା, ନିଜର କନଫିଡେନ୍ସ ବିଲ୍ଡଅପ୍ କରିବା, ସବୁ କିଛି ଏନର୍ଜି ଭଗବାନ ଆପଣଙ୍କୁ ଦେଇଛନ୍ତି, ବାସ୍ ପ୍ରପର ଗାଇଡେନ୍ସର କମି ଅଛି। ତ ସେଥିପାଇଁ ଆପଣମାନେ ମୋତେ ଟ୍ରଷ୍ଟ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହେବ କ'ଣ, ତା ଦ୍ୱାରା ମୁଁ ଯେଉଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେ ଭିଡ଼ିଓ ଦେଖିବେ ଆଉ ତାପରେ ଜିନିଷ ଗୁଡ଼ାକ ଶିଖିବେ। ଆଜି ତ ଆମେ ଓରା କ୍ଲିନିଂ ବିଷୟରେ ବହୁତ ଅଳ୍ପ କଥା ହେଲେ। ଓରା କ୍ଲିନିଂର ପାର୍ଟ 2 ବି ମୁଁ ଜଲ୍ଦି ହିଁ ଅପଲୋଡ଼ କରିବି ଆଉ ତା ସାଙ୍ଗରେ ଯେଉଁ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଚାଲିଛି, ସେଗୁଡ଼ା ବି ଚାଲିବ। ମ୍ୟାନିଫେଷ୍ଟେସନର କ୍ଲାସ୍ ଆମର ଏଇ ସାଟର୍ଡେ ଆଉ ସଣ୍ଡେ ହେବ। ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ବ୍ୟାଚ୍ ୱାନ୍ରେ ଆଉ ବାକି ଯେଉଁମାନେ ରହିଗଲେ ସେମାନେ ବ୍ୟାଚ୍ ଟୁରେ, ଯେଉଁଟାକି ଫେବୃଆରୀରେ ହେବାକୁ ଯାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ନିଶ୍ଚିନ୍ତ କି ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ନେକ୍ସଟ ଆପଣ କେଉଁ ଟପିକ୍ରେ ଭିଡ଼ିଓସ୍ ଚାହୁଁଛନ୍ତି, ଆଷ୍ଟ୍ରୋଲୋଜିକାଲ ନା ମ୍ୟାନିଫେଷ୍ଟେସନ୍? ତ ଏଇଟା ରହିଲା ଆମର ଆଜିର ପାର୍ଟ। ଆଉ ତାପରେ ଚାଲନ୍ତୁ ଟିକେ ବହୁତ ଲୋକଙ୍କ କନଫ୍ୟୁଜନ୍ କ୍ଲିୟର କରିବା about astrology consultancy. 9695190951, this is our WhatsApp number. ଯଦି ଆପଣ ପର୍ସନାଲାଇଜ୍ କୁଣ୍ଡଲି ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯିବ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।